ମଧୁବନ ଜଙ୍ଗଲରେ ଥିଲା ସାନୁ ଆଉ ରାନୁ କାଉର ଘର। ସେଇ ଦୁଇ ଜଣଙ୍କ ବାହାଘର ଏବେ କିଛି ଦିନ ତଳେ ହେଇଥିଲା। ସକାଳୁ ସକାଳୁ ରାନୁ କାଉ ଉଠି ଘର ସଫା କରୁଥିଲା। ଠିକ୍ ସେତିକି ବେଳେ ସାନୁ କାଉର ବସା ତଳୁ ତାକୁ ଗୋଟେ କାଗଜ ମିଳିଲା।
ଆରେ, ଏଇଟା ପୁଣି କି କାଗଜ? ସାନୁ ଆକୁ କ'ଣ ବସା ତଳେ ଲୁଚେଇକି ରଖିଛନ୍ତି? ଇଏ ଆଉ କୋଉ କାଉର ଚିଠି ନୁହଁ ତ? ସାନୁ ତ ଏବେ ଘରେ ନାହାନ୍ତି, ମୁଁ ଟିକେ ଭଲସେ ପଢ଼ିଦିଏ।
ଏମିତି କହି ରାନୁ କାଉ କାଗଜଟିକୁ ଖୋଲି ପଢ଼ିବାକୁ ଲାଗେ। ଉପରେ ହସ୍ପିଟାଲର ଚିତ୍ର ହେଇଥାଏ। ରାନୁ କାଉ ଧୀରେ ଧୀରେ ଆଗକୁ ପଢ଼େ। ସେ ଯେମିତି ଆଗକୁ ପଢ଼େ, ସେ ତ ଆଶ୍ଚର୍ଯ୍ୟ ହେଇଯାଏ।
ଆରେ, ସୁଗାର! ସାନୁଙ୍କୁ କ'ଣ ସୁଗାର ଅଛି ନା କ'ଣ? ହେ ଭଗବାନ, ମୋ ସ୍ୱାମୀଙ୍କୁ ଡାଇବେଟିସ୍ ହେଇଛି।
ରାନୁ କାଉ ବସା ଉପରେ ବସିଯାଏ ଆଉ ସେ କାଗଜଟିକୁ ପୁଣି ବସା ତଳେ ଲୁଚେଇ ଦେ। ସେ ତ ଭାରି ଚିନ୍ତାରେ ପଡ଼ିଯାଏ।
ମୁଁ ଯିବି ଏବେ, ଯାଇ ମୋ ମାକୁ ସବୁ କଥା କହିବି। ଏଇ ରାନୁ ସାଙ୍ଗରେ ଏତେ ବଡ଼ ଧୋକା! ବାହାଘର ପୂର୍ବରୁ ତ ସାନୁ ମତେ ଏଇ ବିଷୟରେ କିଛି ହେଲେ କହିନାହାନ୍ତି।
ଏମିତି କହି ରାନୁ କାଉ ତା ମା ଘର ଜଙ୍ଗଲକୁ ଉଡ଼ିବାକୁ ଲାଗେ। ଏପଟରେ ସାନୁ କାଉ ଆଉ ମିଟୁ ଶୁଆ ଗୋଟେ ଗଛ ମୂଳରେ ବସିଥାନ୍ତି। ମିଟୁ ଶୁଆର ହାତରେ ଥାଏ ମିଠା ଖେଚୁଡ଼ି।
ଆରେ ସାନୁ, ନେ ନେ ମିଠା ଖେଚୁଡ଼ି। ମୋ ସ୍ତ୍ରୀ ମିଠି ଆଜି ମିଠା ଖେଚୁଡ଼ି କରିଥିଲା। ମୁଁ ତୋ ପାଇଁ କିଛି ନେଇ ଆସିଛି, ମନ ଭରି ଖାଇନେ। ନା ନା ମିଟୁ, ମୁଁ ଏଇ ମିଠା ଖେଚୁଡ଼ି ଜମା ହେଲେ ଖାଇବାକୁ ପସନ୍ଦ କରେନା, ତୁ ଖା। ଆରେ ସାନୁ, ମୋର ତ ପୁରାପୁରି ମନେ ଅଛି, 10 ଦିନ ତଳେ ମୁଁ ଗୋଟେ ଗଛ ଉପରେ ବସି ମିଠା ଖେଚୁଡ଼ି ଖାଉଥିଲି। ତୁ ମୋ ପାଖକୁ ଆସିଲୁ ଆଉ କହିଲୁ ନଦୀ ପାଖରେ ମୋତେ ଟିକି ଡାକୁଛି। ମୁଁ ଯେମିତି ସେଠାକୁ ଚାଲିଗଲି, ତୁ ତ ମୋ ମିଠା ଖେଚୁଡ଼ି ସବୁତକ ଖାଇଦେଲୁ। ଆଉ ଆଜି ମନା କରୁଛୁ ତତେ ମିଠା ଖେଚୁଡ଼ି ଖାଇବାକୁ ଭଲ ଲାଗେ ନା। ଆରେ ମିଟୁ, ମତେ ସେତେବେଳେ ଖାଇବାକୁ ଭଲ ଲାଗୁଥିଲା, ଏବେ ଆଉ ଭଲ ଲାଗୁନି, ତୁ ନିଜେ ଖା। ସତ କଥା ତ ହେଲା, ତୁମ କାଉମାନଙ୍କୁ ଚୋରି କରି ଖାଇବାକୁ ଭଲ ଲାଗେ।
ସାନୁ କାଉ ମିଟୁ ଶୁଆକୁ କିଛି ହେଲେ କୁହେନା। ସିଏ ସେଠାରୁ ଉଡ଼ି ଆସି କିଛି ଦୂରରେ ଆଉ ଗୋଟେ ଗଛ ଡାଳରେ ବସିଯାଏ। ସେ ଭାବିବାକୁ ଲାଗେ,
ଆରେ, ଯଦି ଜଙ୍ଗଲର ଚଢ଼େଇମାନେ ଜାଣିଯିବେ ମୋର ସୁଗାର ବଢ଼ିଯାଇଛି ବୋଲି, କେହି ହେଲେ ମୋ ସାଙ୍ଗରେ ଆଉ କଥା ହେବେନି। ନା ନା, ଏ କଥା ମୁଁ କାହାକୁ ହେଲେ କହିବିନି।
ସାନୁ କାଉ ତ ଏମିତି ଚିନ୍ତାରେ ଥାଏ ଆଉ ଭାରି ମନ ଦୁଃଖରେ ବି। ଏପଟରେ ରାନୁ କାଉ ଆସି ତା ମା ପାଖରେ ପହଞ୍ଚି ସାରିଥାଏ।
ରାନୁ, ଗୋଟେ ମାସ ହେବ ତୋ ବାହାଘର ହେଇଛି, ୟାକୁ ମିଶେଇ 7 ଥର ତୁ ଏଠାକୁ ଆସି ସାରିଲୁଣୁ। ସବୁବେଳେ ତ କିଛି ନା କିଛି ନେବାକୁ ଆସୁଛୁ, ଆଜି ପୁଣି କ'ଣ ନେବାକୁ ଆସିଛୁ?
ମା, ଏଇଥରକ ମୁଁ କିଛି ନେବାକୁ ଆସିନି, ତୁମକୁ କିଛି କହିବାକୁ ଆସିଛି। ଆମ ସାଙ୍ଗରେ ତ ବହୁତ ବଡ଼ ଧୋକା ହେଇଯାଇଛି। ତୁମେ ଯାହାକୁ ତୁମ ଜ୍ୱାଇଁ କରିଛ, ତାକୁ ତ ଡାଇବେଟିସ୍ ହେଇଯାଇଛି। ତୁମେ ଗୋଟେ ରୋଗିଣା ସ୍ୱାମୀ ସାଙ୍ଗରେ ମୋ ବାହାଘର କରେଇ ଦେଇଛ।
ଆରେ ରାନୁ, କ'ଣ ତୁ ଏସବୁ କ'ଣ କହୁଛୁ?
ହଁ ମା, ମୁଁ ସତ କଥା କହୁଛି। ଆଜି ଯେତେବେଳେ ମୁଁ ଘର ସଫା କରୁଥିଲି, ସାନୁଙ୍କ ବସା ତଳୁ ମୋତେ କାଗଜ ମିଳିଲା। ମୁଁ ପଢ଼ିଲି ଆଉ ସବୁ ଜାଣିପାରିଲି, ସାନୁଙ୍କୁ ଡାଇବେଟିସ୍ ହେଇଛି। ମା, ମୁଁ ତା ସାଙ୍ଗରେ ଆଉ ରହିବିନି। ଯଦି ମୋତେ ବି ଏଇ ରୋଗ ହେଇଯିବ, ମୁଁ ଆଉ ସେଠାକୁ ଜମା ଯିବିନି।
ଆରେ, ସେଇ ଦୁଷ୍ଟ ସାନୁ ଆମକୁ ଏତେ ବଡ଼ କଥା ଲୁଚେଇଛି, ଆମକୁ ଧୋକା ଦେଇଛି। ରାନୁ, ଚାଲ ମୋ ସାଙ୍ଗରେ, ମୁଁ ଆଜି ତାର କଥା ବୁଝିବି।
କିଛି ସମୟ ପରେ ସନ୍ଧ୍ୟା ହେଇଯାଏ। ସାନୁ କାଉ ତା ଘରକୁ ଫେରି ଆସେ।
ଆରେ ମା, ତୁମେ କେତେବେଳେ ଆସିଲ? ମା, ପଚାର ଏଇ ସୁଗାର ରୋଗୀକୁ, ତୁ ପଚାର, ଇଏ ମୋ ସାଙ୍ଗରେ ଏତେ ବଡ଼ ଧୋକା କାହିଁକି କଲେ?
ରାନୁ କାଉ ପାଟିରୁ ଏମିତି କଥା ଶୁଣିବା ପରେ ସାନୁ କାଉର ପାଦ ତଳୁ ଯେମିତି ମାଟି ଖସିଯାଏ।
ସୁଗାର ରୋଗୀ? ରାନୁ, ତୁମେ ଇଏ କ'ଣ କହୁଛ? ମତେ ସୁଗାର ହେଇନି। ତୁମେ ଏମିତି କଥାବାର୍ତ୍ତା କ'ଣ କରୁଛ?
ବାହାର କର, ନିଜ ବସା ତଳୁ ସେଇ ରିପୋର୍ଟ ବାହାର କର। ମୋ ଝିଅ ତାକୁ ଦେଖି ସାରିଛି, ଆଉ ଲୁଚେଇବାର କିଛି ପ୍ରଶ୍ନ ନାହିଁ। ସାନୁ, ମୁଁ ଯଦି ଜାଣିଥାନ୍ତି ତୁମକୁ ସୁଗାର ହେଇଛି ବୋଲି, ମୁଁ ତୁମକୁ ଜମା ହେଲେ ବାହା ହେଇ ନଥାନ୍ତି।
ନା ରାନୁ, ମତେ ସୁଗାର ହେଇନି। ଏଇ କିଛି ଦିନ ତଳେ ଟିକେ ମିଠା ଅଧିକ ଖାଇ ଦେଇଥିଲି, ସେଇଥିପାଇଁ ସୁଗାରର ମାତ୍ରା କିଛି ବଢ଼ି ଯାଇଛି। ହେଲେ ମୁଁ ସୁଗାର ରୋଗୀ ନୁହଁ।
ବଢ଼ିଯାଇଛି? ହଉ, ଯେତେବେଳେ ତୁମେ ସୁସ୍ଥ ହେଇଯିବ ତାହେଲେ ମୋତେ କହିବ। ମୁଁ ତୁମ ସାଙ୍ଗରେ ରହିପାରିବିନି। ସୁଗାର ରୋଗୀମାନେ କେବେ ହେଲେ ବି ଭଲ ହୁଅନ୍ତିନି। ତାପରେ ରାନୁ କାଉ ତା ଜିନିଷପତ୍ର ଧରେ ଆଉ ତା ମା ସାଙ୍ଗରେ ତା ମା ଘର ଜଙ୍ଗଲକୁ ଉଡ଼ିଯାଏ। ସାନୁ କାଉ ତ ବସି ଚାହିଁ ରହିଥାଏ। ପରଦିନ ସକାଳ ହେଇଯାଏ। ସାନୁ କାଉ ଖାଦ୍ୟ ଖୋଜିବାକୁ ଜଙ୍ଗଲକୁ ବାହାରି ପଡ଼େ। ଗୋଟେ ଗଛ ଡାଳରେ ଟିକି ଚଢ଼େଇ, ମିଟୁ ଶୁଆ ଆଉ ବବଲୁ ପାରା ବସିଥାନ୍ତି। ହେଲେ ସାନୁ କାଉ ସେମାନଙ୍କ ପାଖକୁ ଆସେନା, ସେ ସିଧା ସେଇ ବାଟ ଦେଇ ଚାଲିଯାଏ। ଆରେ, ଏଇ ସାନୁ ଭାଇଙ୍କର କ'ଣ କାହା ସାଙ୍ଗରେ ଝଗଡ଼ା ହେଇଛି ନା କ'ଣ?
ନା ତ, ମୋ ସାଙ୍ଗରେ ତ ଝଗଡ଼ା ହେଇନି। ଆଉ ମୋ ସାଙ୍ଗରେ ବି ତାର କିଛି ଝଗଡ଼ା ହେଇନି।
ତାହେଲେ ସାନୁ ଭାଇଙ୍କର କ'ଣ ହେଇଛି? ସେ ଆମକୁ ଦେଖି ଏମିତି ନ ଦେଖିଲା ଭଳି କ'ଣ ଚାଲିଗଲେ? ସାନୁ କାଉର ଏମିତି ବ୍ୟବହାର ଦେଖି ଟିକି ଚଢ଼େଇ ଭାବେ, ସାନୁ କାଉର କ'ଣ ହେଇଛି? ସେ ଯାଇ ଆଜି ସାନୁ କାଉକୁ ଏଇ ବିଷୟରେ ପଚାରିବ। ସନ୍ଧ୍ୟା ହେଇଯାଏ। ଟିକି ଚଢ଼େଇ ସାନୁ କାଉର ଘରକୁ ଚାଲିଯାଏ। ସାନୁ ଭାଇ, ତୁମର କ'ଣ ହେଇଛି? କାଲି ତୁମେ କାହା ସାଙ୍ଗରେ କଥା ହେଲନି, ଆଉ ଆଜି ବି ଦେଖି ନ ଦେଖିଲା ଭଳି ଚାଲିଗଲ।
ନାଇଁ ଟିକି, ମୋର କିଛି ହେଇନି। ତୁ ଏଠାରୁ ଚାଲିଯା, ନହେଲେ ମୋ ବେମାରୀ ତତେ ହେଇଯିବ।
ବେମାରୀ? ସାନୁ ଭାଇ, କ'ଣ କହୁଛ ତୁମେ? ସାନୁ କାଉ ତ ଜୋର ଜୋରରେ କାନ୍ଦିବାକୁ ଲାଗେ ଆଉ ଟିକି ଚଢ଼େଇକୁ କୁହେ,
ଟିକି, ରାନୁ ତ ମତେ ଛାଡ଼ିକି ଚାଲିଗଲା। ତୁ ବି ଆସନା, ତତେ ବି ନହେଲେ ଏଇ ବେମାରୀ ହେଇଯିବ। କିଛି ଦିନ ତଳେ ମୁଁ ମିନୁ ପାଖରେ ମୋ ଟେଷ୍ଟ କରେଇଥିଲି, ସେଥିରେ ସୁଗାରର ମାତ୍ରା ଟିକେ ଅଧିକ ବାହାରିଲା। ହେଲେ ରାନୁ ତ ମତେ ସୁଗାର ରୋଗୀ କହି ଏଠାରୁ ଚାଲିଗଲା।
ଆରେ, ରାନୁ ଭଉଣୀଙ୍କୁ ତ ତୁମର ଯତ୍ନ ନେବାର ଥିଲା, ହେଲେ ସେ ତୁମକୁ ଛାଡ଼ି ଚାଲିଗଲେ। ତୁମେ ବ୍ୟସ୍ତ ହୁଅନା, ତୁମେ ଆମ ଘରକୁ ଆସ। କିଛି ଖାଇବା ଜିନିଷ ଠିକ୍ ଠାକ୍ ରଖିଲେ ତୁମ ସୁଗାରର ମାତ୍ରା ପୁଣି ଥରେ କମିଯିବ।
ମା ରାନୁ, ତୋର କ'ଣ ସାନୁ ସାଙ୍ଗରେ କଥା ହେଇଥିଲା ନା ନାହିଁ?
ମା, ତୁମେ ଜମା ହେଲେ ମୋତେ ସେଇ ରୋଗୀ ବିଷୟରେ କୁହନା। ମୁଁ ତା କଥା ଶୁଣିବାକୁ ବି ଚାହୁଁନି। ତାପରେ ସାନୁ କାଉ ତା ଖାଇବା ପିଇବାର ଧ୍ୟାନ ରଖିଲା। ସିଏ ମିଠା ବେଶୀ ଖାଇଲାନି, ସବୁଜ ପନିପରିବା ବେଶୀ ଖାଉଥିଲା। ଗୋଟେ ସପ୍ତାହ ପରେ ସେ ଯାଇ ମିନୁ ଚଢ଼େଇ ପାଖରେ ତା ଟେଷ୍ଟ କରେଇଲା। ଆରେ ବା, ତୁମେ ତ ଏବେ ସୁସ୍ଥ ହେବାକୁ ଲାଗିଲଣି। ତୁମେ ଆଉ କିଛି ଦିନ ମିଠା ପାଖରୁ ଦୂରେଇକି ରୁହ, ତୁମେ ପୁରାପୁରି ସୁସ୍ଥ ହେଇଯିବ। ମିନୁ ଚଢ଼େଇ ପାଖରୁ ଏମିତି କଥା ଶୁଣି ସାନୁ କାଉ ତ ଖୁସି ହେଇଯାଏ। ସେ ଜଲ୍ଦି ଜଲ୍ଦି ଆସି ଏଇ କଥା ଟିକି ଚଢ଼େଇକୁ କୁହେ। ସାନୁ ଭାଇ, ତାହେଲେ ନିଅ, ଏବେ ତୁମେ ଭେଣ୍ଡିର ଭଜା ଖାଅ। ମୁଁ ଜାଣିଛି ତୁମକୁ ଏଇ ଭଜା ଖାଇବାକୁ ଭାରି ଭଲ ଲାଗେ। ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ସାନୁ କାଉର ବହୁତ ଯତ୍ନ ନେଉଥିଲେ। ମିଟୁ ଶୁଆ କେତେବେଳେ ସାନୁ କାଉ ପାଇଁ ପାଚିଲା ପିଜୁଳି ନେଇ ଆସୁଥିଲା ତ ବବଲୁ ପାରା ତା ପାଇଁ ଫଳ ନେଇ ଆସୁଥିଲା। ଏମିତି ଜଙ୍ଗଲର ସବୁ ଚଢ଼େଇମାନେ ସାନୁ କାଉର ଭାରି ଯତ୍ନ ନେଉଥିଲେ। ଦିନେ ରାନୁ କାଉ ମିନୁ ଡାକ୍ତରାଣୀ ପାଖକୁ ଚାଲି ଆସେ ଆଉ ତାକୁ ପଚାରେ, ମିନୁ,
କ'ଣ ସାନୁ ପୁଣି ଥରେ ତୋ ପାଖକୁ ଆସିଥିଲେ?
ଆରେ ହଁ ରାନୁ, ମୋତେ ତ ଲାଗୁଛି ତୁ ତାର ବହୁତ ଭଲ ଭାବରେ ଯତ୍ନ ନେଉଛୁ। ସାନୁ ତ ପୁରାପୁରି ଭଲ ହେଇଗଲାଣି। ତାକୁ ଏବେ ଖାଲି ମିଠା ଟିକେ କମ୍ ଖାଇବାକୁ ଦେବୁ।
ମିନୁ, କ'ଣ କହୁଛୁ? ସାନୁ ପୁରାପୁରି ଠିକ୍ ହେଇଗଲାଣି? ହେଲେ ସୁଗାର ତ ଥରେ ହେଲେ ଆଉ ଭଲ ହୁଏନା।
ଆରେ ରାନୁ ଭଉଣୀ, ଏମିତି କ'ଣ କହୁଛ? ତୁମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ସାନୁ ଭାଇଙ୍କୁ ଡାଇବେଟିସ୍ ହେଇନି। ସେ କିଛି ମିଠା ଅଧିକ ଖାଇ ଦେଇଥିଲେ, ସେଇଥିପାଇଁ ତାଙ୍କର ଟିକେ ସୁଗାର ବଢ଼ି ଯାଇଥିଲା। ସେ ଏବେ ପୁରାପୁରି ଠିକ୍ ଅଛନ୍ତି। ଏମିତି ଶୁଣି ରାନୁ କାଉକୁ ଭାରି ଖରାପ ଲାଗେ। ସେ ବାହାରକୁ ଚାଲି ଆସେ ଆଉ ଗୋଟେ ଗଛ ଉପରେ ବସି ପଡ଼େ।
ଆରେ, ଏଇ ସମୟରେ ମୋତେ ତ ସାନୁଙ୍କ ପାଖରେ ରହିବାର ଥିଲା, ତାଙ୍କର ଯତ୍ନ ନେବାର ଥିଲା। ଓଲଟି ମୁଁ ତାଙ୍କୁ ଛାଡ଼ିଦେଇ ଚାଲିଗଲି।
ଏମିତି ଭାବି ରାନୁ କାଉ ସବୁତକ ଜିନିଷପତ୍ର ପୁଣି ବାନ୍ଧେ। ସେ ତା ଘରକୁ ଫେରି ଆସିବାକୁ ନିଷ୍ପତ୍ତି ନିଏ। ହେଲେ ସେ ଆସି ଦେଖେ ଘରେ ସାନୁ କାଉ ନାହିଁ।
ଆରେ, ଏଇ ସାନୁ କୁଆଡ଼େ ଗଲେ? ସେ ଆଉ ମୋତେ ଛାଡ଼ିକି ଚାଲିଗଲେନି ତ? ମୁଁ ଯାଏ ଟିକିକୁ ପଚାରେ, ହୁଏତ ସେ ଜାଣିଥିବ।
ରାନୁ କାଉ କାନ୍ଦି କାନ୍ଦି ଟିକି ଚଢ଼େଇର ଘରକୁ ଚାଲି ଆସେ। ହେଲେ ସେ ଆସି ଦେଖେ ସାନୁ କାଉ ତ ଆରାମରେ ଶୋଇଥାଏ।
ସାନୁ, ତୁମେ ଏଇଠି ଶୋଇଛ? ମୁଁ କେତେ ଚିନ୍ତାରେ ପଡ଼ିଗଲିଣି।
ରାନୁ କାଉର ପାଟି ଶୁଣି ସାନୁ କାଉ ଉଠି ପଡ଼େ।
ରାନୁ, ତୁମେ ଫେରି ଆସିଛ? ମୁଁ ତ ଭାବିଲି ତୁମେ ଆଉ କେବେ ହେଲେ ଆସିବନି।
ଆରେ ରାନୁ ଭଉଣୀ, ଗୋଟେ ଭଲ ସ୍ତ୍ରୀ ଅସୁବିଧା ସମୟରେ ତା ସ୍ୱାମୀର ପାଖରେ ରହିବା ଉଚିତ। ହେଲେ ତୁମେ ତ ସାନୁ ଭାଇଙ୍କୁ ଛାଡ଼ିକି ଚାଲିଗଲ।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ସାନୁ, ତୁମେ ଘରକୁ ଚାଲ, ମୁଁ ତୁମର ଯତ୍ନ ନେବି।
ତାପରେ ସାନୁ କାଉ ଘରକୁ ଚାଲି ଆସେ। ରାନୁ କାଉ ସାନୁ କାଉର ଭଲ ଭାବରେ ଯତ୍ନ ନେଉଥାଏ। ତାକୁ ଭଲ ଭଲ ଜିନିଷ କରି ଖାଇବାକୁ ଦେଉଥାଏ। ଏମିତି ସାନୁ ଆଉ ରାନୁ ବହୁତ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ସାନୁ କାଉ ଟେଷ୍ଟ କରିବାକୁ କାହା ପାଖକୁ ଯାଇଥିଲା? ଏ ମିଟୁ ଶୁଆ ପାଖକୁ, ବି ଟିକି ଚଢ଼େଇ ପାଖକୁ, ସି ବବଲୁ ପାରା ପାଖକୁ, ଡି ମିନୁ ଚଢ଼େଇ ପାଖକୁ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।